ସଭାପତି ପଦ ପାଇଁ ସରିଲା ନାମାଙ୍କନ ଭରଣା। ଦ୍ୱନ୍ଦ୍ୱ ମଧ୍ୟରେ ୪ମାସ ପରେ ଘୋଷଣା ହେବ ସଭାପତିଙ୍କ ନାଁ। ସଭାପତି ରେସ୍ରେ ଆଗରେ ରହିଛି ମନମୋହନଙ୍କ ନାମ, ପଛରେ ପଡ଼ିଛନ୍ତି ସୁକାନ୍ତ, ପ୍ରଦୀପ ଓ ଗୋଲକ ମହାପାତ୍ର। ଏବେ ବି ସସ୍ପେନ୍ସରେ ରହିଛି ମୋଦିଙ୍କ ସରପ୍ରାଇଜ୍ କାର୍ଡ। ଦୀର୍ଘ ୬ ମାସର ବାଦ ବିବାଦ ପରେ ରାଜ୍ୟ ବିଜେପି ସଭାପତି ପଦକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେଥିରେ ଆଉ କିଛି ଘଣ୍ଟା ମଧ୍ୟରେ ବିରାମ ପଡ଼ିବାକୁ ଯାଉଛି। କାହିଁକି ନା ଆଜିଠାରୁ ବିଜେପି ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପ୍ରକ୍ରିୟା ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି, ଯେଉଁଥିପାଇଁ ଆଜି ରାଜ୍ୟ ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଛି ଏବଂ ଆସନ୍ତାକାଲି ହିଁ କିଏ ଆଗାମୀ ବିଜେପି ସଭାପତି ହେବ ଜଣାପଡ଼ିବ ବୋଲି ସୂଚନା ରହିଛି। ତେବେ ରାଜ୍ୟ ସଭାପତି ପଦକୁ ନେଇ ଏବେ ବିଜେପିର ଦଳୀୟ ରାଜନୀତି ଉଷ୍ମ ରହିଥିବା ବେଳେ ବର୍ତ୍ତମାନର କାର୍ଯ୍ୟକାରୀ ସଭାପତି ମନମୋହନ ସାମଲ ପୁଣି ସଭାପତି ହେବେ ନା ଆଉ କିଏ ହେବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଏହି ରେସ୍ରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ସମେତ ସୁକାନ୍ତ ପାଣିଗ୍ରାହୀ ଓ ଗୋଲକ ମହାପାତ୍ରଙ୍କ ନାଁ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ବିଜେପିର କାର୍ଯ୍ୟପନ୍ଥାରେ ଶେଷ ମୁହୂର୍ତ୍ତରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। କାହିଁକି ନା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ନୂଆ ଗୋଟେ ଚେହେରା ଭାବେ ମୋହନ ଚରଣ ମାଝୀଙ୍କ ନାମ ଘୋଷଣା ହୋଇଥିଲା। ସେହି ଅନୁସାରେ ସଭାପତି ପଦ ପାଇଁ କେନ୍ଦ୍ରରୁ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ଆଉ ଯଦି ଏପରି ହୁଏ, ତେବେ ଏହି ଚର୍ଚ୍ଚିତ ଚେହେରା ସବୁକୁ ଚିତପଟାଙ୍ଗ କରି ଜଣେ ନୂଆ ଚେହେରା ଉପରେ ଦାୟିତ୍ୱ ଦେଇପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଚାଲିଥିବା ଏ ଚର୍ଚ୍ଚା ଆଲୋଚନା ମଧ୍ୟରେ କାହା ହାତକୁ ଯାଉଛି ଦଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।